ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାନ ଭାଇ ମାନେ ମାମୁଁଙ୍କ ପୁଅ ବଣ୍ଟି, ହାଇ କରିଦେ। ତ ଆକୁ ଆଗରୁ ଦେଖିଥିବେ ମାନେ ଆମର ଯୋଉ ଏଗ ରୋଲ କମ୍ପିଟିସନ ଭିଡ଼ିଓରେ। ତ ଯଦି ନ ଦେଖିଥିବେ ମୁଁ ହଁ, ଦିଟା ଯାକ ଦେଖିଥିବେ।
ମାମୁଁଙ୍କ ହାତ ରନ୍ଧା ଚିକେନ୍।
ତ ଯଦି ନ ଦେଖିଥିବେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେ ଭିଡ଼ିଓ ଯାଇକି ଦେଖିଦେବେ। ଆଉ ଏପଟେ ତ ବୋଉ ଅଛି, ହାଇ କରିଦେ ଟିକେ। ତ ମାମୁଁଙ୍କ ପୁଅ ଯେତେବେଳେ ଆସିଛି ଆଜି ଗୋଟେ ଏମିତି ବାରରେ ଆସିଲା ଯେ ଆଜି ମାନେ ଆମ ଘରେ କିଛି ନନଭେଜ ବି ହେଇପାରିବନି, ଆଉ ଯାହା ହବ ତ ଖାଇକି ଯିବୁ ଆଜି। ଆଉ କମ୍ପିଟିସନ କରିବା କି?
ହଁ, ଯେତେବେଳେ କହିଥିଲି କରିବା ପାଇଁ ଗଲେ।
କମ୍ପିଟିସନ କରିବା? ଆଚ୍ଛା ଠିକ। ମତେ ଆଗରୁ ବି କମେଣ୍ଟ କହିଥିଲା ଭାଇ, ଗଲେ ଦୁର୍ଗା ପୂଜାକୁ ଚ୍ୟାଲେଞ୍ଜ କରିବା। ତ ଦୁର୍ଗା ପୂଜା ତ ସରିଗଲାଣି, ତାପରେ ଆସୁଛି। ଆଜି ଶନିବାର, ଘରେ କିଛି ଆଇଁଷ ହବନି, ମୁଁ ବି ଖାଇବାର ନାହିଁ, ଘରେ ବି କେହି ଖାଇବାର ନାହିଁ। ତ କଣ କରିବା ବୋଉ କହ?
ପନିର କରିବା, ଚିଲି ପନିର ଟିକେ, ଡାଲି, ଦହି ବାଇଗଣ।
ପନିର ଆଣିବାକୁ ପଡିବ।
ହଁ, ପନିର ଟିକେ ଆଣିଲେ
ଆଉ କଣ କରିବ?
ଡାଲି, ଦହି ବାଇଗଣ ଆଉ।
ଆଚ୍ଛା, ତାହେଲେ ମେନ୍ ଆଜି ଡିସ୍ ରହିବ ଚିଲି ପନିର। ତ ଚିଲି ପନିର ପନିରଟାକୁ ଆମେ ଆଣିବାକୁ ପଡିବ ଆଗେ।
ପନିର ଖାଲି ହେଇଛି, ଚିଲି ପନିର ହେଇନି, ଭିଡିଓ ପଡିନି।
ହଁ, ଚିଲି ପନିର ହେଇନି। ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ଯିବା, ଆଗେ ପନିରଟା ଟିକେ ମାର୍କେଟରୁ ନେଇ ଆସିବା, ତାପରେ ପ୍ରିପାରେସନ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମ ଦି ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହବ, ଦେଖିବା କିଏ ଜିତୁଛି କିଏ ହାରୁଛି। ମତେ ତ ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓରେ ହରେଇକି ଲଙ୍କା ପାଣି ପେଇଥିଲା। ତ ଦେଖାଯାଉ ଆଜି କଣ ହଉଛି ନା କଣ ଯିବା।
ଆଜି କଣ ପିଇବ?
ହଉ, ଆମେ ବର୍ତ୍ତମାନ ଯାଉଛୁ, ପନିରଟା ନେଇ ଆସୁ, ତାପରେ ପ୍ରିପାରେସନ କରିବା ଆଉ। ଓକେ, ଚାଲ। ନା, ପନିର ଅଛି ନା? ଇଏ ମାନେ ପ୍ୟାକେଟ ନା ହ୍ୟାଣ୍ଡମେଡ୍?
ପ୍ୟାକେଟ ବାଲା ସରିଯାଇଛି, ଯଦି ହବ ଆମର ତିଆରି।
କେତେ ଲେଖା ନେଉଛନ୍ତି କେଜି?
320।
320। ହାଫ କେଜିଟେ ଦେଉନାହାନ୍ତି।
7 ପିସ୍।
ଚଲୋ ନା, ଆମର 530 ହେଲା, କେତେ ପଇସା?
560 ଟଙ୍କା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ କଟା ଷ୍ଟାର୍ଟ ହେଇଗଲା। ପିଆଜ କଟା ହବ, କ୍ୟାପସିକମ୍ କଟା ହବ ନା?
ହଁ, ଅଦା, କଞ୍ଚା ଲଙ୍କା, ରସୁଣ।
ଅଦା, କଞ୍ଚା ଲଙ୍କା, ରସୁଣ ସବୁ କଟାଯିବ, ଦେନ୍ ତାପରେ ପନିର କାଟିକି କରିବା। ଆଉ କ୍ୟାପସିକମ୍ କେଇଟା ପକେଇବ?
ଦିଟା।
ଦିଟା?
ହଁ।
ଦିଟା ହେଇଯିବ ତ?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ଆଉ କ୍ୟାପସିକମ୍ କଟା ସରିଗଲା, ପୁରା ଫିନିଶ ଦେଖନ୍ତୁ। ଆଉ ଏବେ କଣ ଖାଲି ଅଦା, କଞ୍ଚା ଲଙ୍କା ଆଉ କଣ ଟିକେ କାଟିବ କଣ?
ରସୁଣ।
ରସୁଣ, ଅଦା, କଞ୍ଚା ଲଙ୍କା, ରସୁଣ କଟା ହବ, ତାପରେ ପନିରର ପ୍ରିପାରେସନ ହବ ଆଉ ନା କଣ?
ହଁ।
ନା ଆଉ କଣ ଅଛି କଟାକଟି କରିବାକୁ?
ନା, ଆଉ କଟାକଟି ସରିଗଲା।
ଏ ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହଉଛି ପୁରା ପିଓର ଦେଶୀ ଗାଈ କ୍ଷୀର ପନିର, ମାନେ ପ୍ୟାକେଟ ପନିର ନୁହଁ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପନିର କଟା ସରିଗଲା। ବର୍ତ୍ତମାନ ଚାଲନ୍ତୁ ହବ ଚିଲି ପନିର। ଆଉ କର୍ଣ୍ଣଫ୍ଲାୱାର।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପଡ଼ିଗଲା, ଲଙ୍କାଗୁଣ୍ଡ, କରି ପାଉଡର। ଚୁଲି ଲାଗିଗଲା, ପୁରା ରେଡି ସବୁ। ଏଠି ପନିର ରେଡି, ପୁରା କର୍ଣ୍ଣଫ୍ଲାୱାର ଗୋଳା ହେଇକି। ଏଠି ତ ପିଆଜ, କ୍ୟାପସିକମ୍ ସବୁ ରେଡି, ମସଲା ସବୁ ରେଡି। ଏଠି ଦେଖିପାରୁଥିବେ କଣ ଟମାଟୋ ସସ୍, ଚିଲି ସସ୍, ଏଟା କଣ?
Soya sauce.
Soya sauce. ହୁଁ, ହେଇଗଲା।
ବେଶୀ।
ଫ୍ରେଣ୍ଡସ୍, ଆମର ପନିର ଛଣା ସରିଗଲା, ଏବେ ପିଆଜ କ୍ୟାପସିକମ୍ ଭଜା ହବ ନା?
ହଁ।
ଏଟା କଣ ରସୁଣ ପଇଲା?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ୟାପସିକମ୍ ଆଉ କଞ୍ଚା ଲଙ୍କା ପଡ଼ିଗଲା, ଆଉ ଟିକେ ହାଲକା ଭଜା ହବ ନା?
ହଁ।
ବର୍ତ୍ତମାନ ଆମର ଚିଲି ସସ୍ ଟିକେ ପଡ଼ିଗଲା, ତାପରେ ଟମାଟୋ ସସ୍, ସୋୟା ସସ୍ ସବୁ ପଡ଼ିବ ଆଉ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୋୟା ସସ୍ ଟିକେ ପଡ଼ିଗଲା। ଏବେ ପାଳି କାଶ୍ମୀର ଚିଲି ନା? କର୍ଣ୍ଣଫ୍ଲାୱାର ନା?
ହଁ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପଡ଼ିଗଲା ଟିକେ।
ପନିର।
ମିକ୍ସ ପାଣି ମିକ୍ସ ସହିତ ଏବେ ପଡ଼ିବ ପନିର। ଡ୍ରାଏ ହେଇଗଲା କି ନା?
ଦେଇଦେବା।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିଲି ପନିର ପୁରା କମ୍ପ୍ଲିଟ୍। ତ ଦେଖନ୍ତୁ ଲୁକ୍ସଟା କେମିତି ଲାଗୁଛି। ଦେଖନ୍ତୁ ଆଜିର ଖାଇବା ଭାତ ପୁରା ଡାଲି, ପୁରା ବହଳିଆ ଡାଲି, ଡାଲ ଫ୍ରାଏ ଭଳିଆ ହେଇଛି। ଆଉ ଏଇଟା ଆମର ମେନ୍ ଡିସ୍ ଆଜିର ଚିଲି ପନିର। ଦେଖନ୍ତୁ, ୱାଓ, ବଢ଼ିଆ ତ ଲୁକ୍ସ ଅଛି। ଆଉ ଏପଟେ ଟିକେ ଅଛି ଦହି ବାଇଗଣ ସାଇଡ଼ରେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି, କମ୍ପିଟିସନ୍ ବି କରିବା। ଆପଣମାନେ ଦେଖିଲେ ସବୁ ଆଜିର ପ୍ରିପାରେସନ୍, ପୁରା ଚିଲି ପନିର ଆଉ ତା ସାଙ୍ଗରେ ଭାତ ଡାଲି ଅଛି ଟିକେ ଆଉ ଦହି ବାଇଗଣ ଅଛି। ଆଉ କମ୍ପିଟିସନ୍ ବର୍ତ୍ତମାନ ଷ୍ଟାର୍ଟ କରିବା। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ବେଶୀ ଗପିକି ଟାଇମ୍ ୱେଷ୍ଟ କରିବାନି। ବର୍ତ୍ତମାନ କମ୍ପିଟିସନ୍ ଷ୍ଟାର୍ଟ କରିଦେବା। ଦେଖିବା ଆଜି ବଣ୍ଟି ଜିତୁଛି କି ମୁଁ ଜିତୁଛି। ମତେ ତ ପ୍ରଥମେ ଯେତେବେଳେ ଗୋଟେ ତାର ମୋର ହେଇଥିଲା ଏଗ ରୋଲ ଚ୍ୟାଲେଞ୍ଜ, ତ ହରେଇ ଦେଇଥିଲା, ମାନେ ହରେଇ ଦେଲା ମାନେ ସୁପର ହରା ହରେଇଥିଲେ, ଆଉ ମାନେ ପୁରା ଆଉ ବାଟ ନାହିଁ।
ଏଗ ରୋଲ।
ତ ଆଜି ଦେଖିବା କଣ ହଉଛି, କିଏ ଜିତୁଛି କିଏ ହାରୁଛି। ହାରିଲେ ତ ମୁଁ ତାକୁ ଗୋଟେ ବଢିଆ ପନିଶମେଣ୍ଟ ଦେବି, ପୁରା ମାଇଣ୍ଡ ସେଟ୍ କରି ରଖିଛି। ବାକି ଦେଖିବା କଣ ହଉଛି। ଆଉ ଯିବା, ରେଡି, 1 2 3 ଷ୍ଟାର୍ଟ। ମାଡି ଚାଲ। ଆମର ଶ୍ରୀରାମର ଡାଇଲଗ ହଉଛି ମାଡି ଚାଲ। ପନିରଟା କେମିତି ହେଇଛି କହ?
ହୁଁ, ବୋବାଲ ହେଇଛି।
ଭଲ ଲାଗୁଛି। ଭାତ ସରିଲାଣି। କେତେ ସ୍ପିଡରେ ଖାଉଛୁ?
ପୁଣି ଥରେ ହାରିବାର ଅଛି ନା।
ହବନି ଆଉ। ରକେଟ ଭଳିଆ ଖାଉଛି। ମୁଁ ପାରିବିନି ସତ କଥା। ହରେଇ ଦେଲା ଲାଗିପାତିକି। ଆଉ ତତେ ମୁଁ ଆଉ ଖାଇପାରିବିନି। ପନିର ମୋର ରହିଲା, ମୁଁ ଖାଇଲା କଣ୍ଡିସନ ବି ନାହିଁ। ମୋର ବଳି ଲାଗେ ତା ଦେଖନ୍ତୁ, ପୁରା ପୋଛା ପୋଛି ପୁରା, ଆଉ ନାହିଁ କିଛି, ଆଉ ନାହିଁ ପାଖ ଆଖରେ କୋଉଠି କିଛି ନାହିଁ, ସବୁ ସଫା କରିଦେଇଛି। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ହାରିଲା ମାନେ ପନିଶମେଣ୍ଟ ତ ନେବାକୁ ପଡିବ। ପନିଶମେଣ୍ଟ ନେଲା ପରେ ଟିକେ କମେଣ୍ଟ ପଢିଦେବା ଆପଣମାନଙ୍କର, ନା କଣ?
ହୁଁ, ଦିଟା ଭିଡିଓ ହେଲା ପଢା ହେଇନି।
ହଉ, ତ ବାହାର କର କଣ ପନିଶମେଣ୍ଟ ରଖିଛି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପନିଶମେଣ୍ଟ ଟାଇମ। ଲାଗିପାତି ହରେଇ ଦେଲା ସାନ ଭାଇ, ବଡ ଭାଇ ହରେଇ ଦେଲା। ଫାଷ୍ଟ ପ୍ରଥମ ଭିଡିଓରେ ହରେଇଥିଲା ଗୋଟେ, ପୁଣି ଆଜି ବି ହରେଇଲା ସେକେଣ୍ଡ ଟାଇମ ପାଇଁ। ତ ଦେଖିବା ପୁଣି ମୋ ପାଳି କେବେ ପଡିବ। ପୁଣି ମାସେ, 2 ମାସ, 4 ମାସ, 6 ମାସ କିଛି ଠିକ ନାହିଁ। ଇଏ କେତେବେଳେ ଆସିବ ମୋ ପାଖକୁ, ସେତେବେଳେ ଗୋଟେ ଭିଡିଓ ହବ, ହରେଇବି ପୁଣି। ହଉ ଦେଖିବା, ଦେଖ ପନିଶମେଣ୍ଟ କଣ କାଢା ଅଛି, କଣ ଆଜି ରଖିଛ?
ଆଶା।
ଅଦା।
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫ୍ରେଶ ଅଦା। ପୁରା ଅଦାଟା ଖାଇ ହବ ଯେ, କିନ୍ତୁ ସମ୍ପୂର୍ଣ୍ଣ ଖାଇ ହବନି।
ହବ।
50% ଖାଇ ହବ, ପାଟି ଝିମଝିମ ହେଇଯିବ ପୁରା।
ଆରେ ଦେହ ପାଇଁ ଭଲ ହବ।
ଦେହ ପାଇଁ ତ ଡେଫିନେଟଲି ଭଲ ଜିନିଷ, କିନ୍ତୁ କଞ୍ଚାଟା କିନ୍ତୁ ଖାଇବା ଭାରି କଷ୍ଟ।
ମୁଁ ଯେ ପାଇଲିନି କିଛି ପନିଶମେଣ୍ଟ ପାଇଁ, କିଛି ନଥିଲା ମୋର, ଯାହା ଥିଲା ନେଇଆଇଲି।
ଭଲ ଜିନିଷଟା ଆଣିଛି ଆଉ ବାଛି ବାଛିକି। ଆଉ ହଉ ଖାଇଦବା, କାହିଁ ଲେଟ୍ କରିବେ, ବେକାର ସମୟ ନଷ୍ଟ କରିବା। ଓ, ଇଏ ହବନି ଖାଇ ଆଜି।
ରସ ପିଅ, ରସ ପିଅ।
ଭୟଙ୍କର ରାଗ। ଇଏ ଲଙ୍କା ଠାରୁ ରାଗ ଲାଗୁଛି। ଓହୋ।
ଅଦାର ତ ସେଇଟା ହିଁ କର।
ନା, ମୁଁ ଏତେ ରାଗ ଅଦା କେବେ ଖାଇନି, ପାଟିରେ ଦେଇନି।
ଆଉ ଥରେ ବାଇଟ୍ ନିଅ।
ଓହୋ, ଏତେ ରାଗ କଣ ମୁଁ ବିଶ୍ୱାସ କରିପାରୁନି। ଅଦା ପୁଣି ଏତେ ରାଗ ଥାଏ, ମୁଁ ମାନେ ବିଶ୍ୱାସ ହଉନି କାଇଁ। ଏଇଟା ଅଦା ନା କଣ ଏଇଟା?
ଭିତରେ ଲଙ୍କା ପଶିଛି।
ହେଁ, ଫ୍ରେଣ୍ଡ, ସିରିୟସଲି କହୁଛି, ମାନେ ପୁରା ଭୟଙ୍କର ରାଗ ଇଏ। ମାନେ ଅଦା ପୁଣି ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରାଗ ଖାଉଛି। ଓ ସିରିୟସଲି, ଆଉ ଖାଇ ହବନି ଆଉ। ମତେ ଟିକେ ରିଲାକ୍ସ କର ହେଲା। ଭୟଙ୍କର ରାଗ। ମୁଁ ଢୋକି ଦେଇଛି ଚୋବେଇକି।
ପ୍ରିଭିୟସ ଭିଡ଼ିଓରେ ବି କମ ଦେଇଥିଲି।
ଓ। ତ ଫ୍ରେଣ୍ଡସ୍, ପନିଶମେଣ୍ଟ ହେଇଗଲା। ଏବେ ଚାଲନ୍ତୁ ଆପଣମାନଙ୍କର କିଛି କମେଣ୍ଟ ପଢିବା। ଫ୍ରେଣ୍ଡସ୍, ଆମର ଯୋଉ ପ୍ରିଭିୟସ ଭିଡିଓ ଥିଲା, ମାନେ ଆଳୁ ପୋଟଳ ରସାକୁ କାକୁଡି ପାଚେଡି ଭିଡିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ଭଲ ଭଲ କମେଣ୍ଟ ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଇ ଭିଡିଓରେ ଫାର୍ଷ୍ଟ କମେଣ୍ଟ ଦେଇଥିଲେ ସୁବ୍ରଜିତ ସାମଲ, ଯାଜପୁର। ଲେଖିଥିଲେ "Really awesome, thank you so much for your comment." ତ ନେକ୍ସଟ କମେଣ୍ଟ ରଞ୍ଜିତ କୁମାର ଜେନା, ଭାଇ ବହୁତ ବଢିଆ ଲାଗିଲା, thank you. Next comment Swastik Mohanty, CP Lehera gaming, Biki Sangam, devil FF, ଷ୍ଟାଇଲିନ Sukanya, Chandrashekhar Patra ଲେଖିଥିଲେ, "Brother, nice video, thank you so much." Krishna Das, Banaspati treatment, silent blogger, Pyari Tuntun, ଭାଇ କାମ କରିଚାଲ, ନିଶ୍ଚୟ ସକ୍ସେସ୍ ମିଳିବ, don't worry, thank you so much. ଘାତକ OP gaming, 12 ମିନିଟର ଭିଡିଓ ଜଣା ପଡିଲାଣି ସରିଗଲା, ନାଇସ୍ ଭିଡିଓ ଭାଇ, thank you so much. Chandan entertainment, Sandeep Jena, BK Rani, ପ୍ରତିଦିନ ରେଗୁଲାର ଭିଡିଓ ଆଣିବା ପାଇଁ ଟ୍ରାଏ କରନ୍ତୁ। ଦିନେ ଛାଡିକି ଦିନେ ବି ମୋର ହେଇପାରୁନି।
ସିଚୁଏସନ।
ହଁ, ତ ଡେଲି ତ ହବା ବହୁତ ଡିଫିକଲ୍ଟ। ତଥାପି ମୁଁ ଟ୍ରାଏ କରୁଛି ଦିନେ ଛାଡିକି ଦିନେ ଭିଡିଓ କରିବା ପାଇଁ, ଆଉ ସେଇଟା ମୁଁ କଣ୍ଟିନ୍ୟୁ କରିବି। ଦିନେ ଛାଡି ଦିନେ ମାସକୁ 15ଟାରୁ 16ଟା ଭିଡିଓ ଯେମିତି ହବ।
ଚ୍ୟାଲେଞ୍ଜ ପାର୍ଟନର ମିଳୁନାହାନ୍ତି।
ହଁ, ନେକ୍ସଟ କମେଣ୍ଟ ରୀତିକା ମିଶ୍ର, ସୁଚିସ୍ମିତା ଦାସ, ଭାଇ ତମ ଭିଡିଓ ଦେଖିବାକୁ ଭଲ ଲାଗୁଛି, thank you so much. ସେମିତି ସବୁବେଳେ ଟିକେ ମୋ ଭିଡିଓ ଦେଖିକି ମତେ ଟିକେ ସପୋର୍ଟ କରୁଥାନ୍ତୁ। ଫନି ଏଣ୍ଟରଟେନମେଣ୍ଟ, ପ୍ରମିତା ମହାନ୍ତି, ଚନ୍ଦ୍ରଶେଖର ପାତ୍ର। ନେକ୍ସଟ କମେଣ୍ଟ ଦେବ ଅନୁପ, ଆଜିର ଭିଡିଓଟି ବହୁତ ଭଲ ଲାଗିଲା, ଏମିତି ଭିଡିଓ ହିଁ କରନ୍ତୁ, thank you so much. କରିବି, ସେଇଭଳିଆ ହିଁ କରିବି, ସବୁ ମିକ୍ସ ରହିବ, ସେମିତି ଖାଲି ନୁହଁ। ଆଜି ଚ୍ୟାଲେଞ୍ଜ ଗୋଟେ ହେଲା, ଗୋଟେ ମିଳିଗଲା ସୁଯୋଗ, ଆଜି ଘରକୁ ଆସିଥିଲା ତ ଗୋଟେ ନେଇକି ଚ୍ୟାଲେଞ୍ଜ ଭିଡିଓ କରିଦେଲି, ତ ସେମିତି ଚାଲିବ। ନେକ୍ସଟ କମେଣ୍ଟ ଦୀପ ତୁଷି ଓଡ଼ିଆ ବ୍ଲଗ, ଦେନ୍ ଯାଜପୁର ଉତ୍ସବ, ରୀନା ଚୌଧୁରୀ, ଏମିତି ହସ ହସ ମୁହଁରେ ବୋଉ ସହିତ ଭିଡିଓ କଲେ ବହୁତ ଆଗକୁ ଯିବ, thank you. Next comment Pradhan Samir, then next comment Ankita Das, ଆପଣଙ୍କର ମ୍ୟାରେଜ କରିବାର ପ୍ଲାନିଂ ଅଛି କି ନାହିଁ? ବଢିଆ କମେଣ୍ଟ ଗୋଟେ ଦେଇଛନ୍ତି। କାହିଁ ଗୋଟେ ଦେଖିଛନ୍ତି ନା କଣ? ଯଦି ଦେଖିଥିବେ କହିଦେବେ ହେଲା, ପ୍ରସ୍ତାବ ପକେଇବା। ଏବେ ତ ବାହାଘର ନାହିଁ। ମାନେ କଣ, ଟାଇମ will ବି ସେ କେବେ ବାହାଘର ହବ, ସମୟ କହିବ, ମୁଁ କହିପାରିବିନି।
କମେଣ୍ଟ ଭିତରେ ବେଷ୍ଟ କମେଣ୍ଟ ଆସିଲା ଦିନ ପରେ।
ଏତେ ଦିନ ପରେ ଗୋଟେ ବେଷ୍ଟ କମେଣ୍ଟ ଆସିଲା। ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ପୁରା ଏଇଭଳିଆ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେମିତି କି ଆମେ ଟିକେ ହସିବୁ ଆଉ ଆପଣଙ୍କୁ ବି ହସେଇବୁ। ବାହାଘର ପ୍ଲାନିଂ, ଆକ୍ଚୁଆଲି ସିରିୟସଲି କହୁଛି, ବାହାଘର ଏଜ୍ ତ ହେଇଗଲାଣି ଡେଫିନେଟଲି, କିନ୍ତୁ ପ୍ଲାନିଂ ମୁଁ ଏପର୍ଯ୍ୟନ୍ତ କରିନି, କାରଣ ସିଚୁଏସନ, ମୋର ସିଚୁଏସନ ବର୍ତ୍ତମାନ ନାହିଁ ଯେ ବାହାଘର ହବା ପାଇଁ। କାରଣ ବାହା ହେଲା ପରେ ସେ ଲାଇଫଟା ଗୋଟେ ପୁରା ଅଲଗା ହେଇଯାଏ। ତ ଏବେ ଭାବିନି, ଦେଖିବା, ଯାହା ଭଗବାନଙ୍କର ଇଚ୍ଛା ଥିବ ହବ। ସେମିତି ନ ବାହାରିଲେ କିଛି ପ୍ରୋବ୍ଲେମ ନାହିଁ, ମୋର କିଛି ଅସୁବିଧା ନାହିଁ। ତ ଠିକ ଅଛି ଫ୍ରେଣ୍ଡସ୍, ଏମିତି ଭଲ ଭଲ ମଜା ମଜା କମେଣ୍ଟ ଦିଅନ୍ତୁ, ଆଉ ଯୋଉଟା କି ମତେ ଆମକୁ ପଢିକି ଭଲ ଲାଗିବ ଆଉ ମତେ ଟିକେ ଖୁସି ଲାଗିବ, ଆଗକୁ ଭିଡିଓ କରିବା ପାଇଁ ଟିକେ ମୋର ଆସିବ, ସ୍ପିରିଟ ଆସିବ। ତ ଭିଡିଓ ଟିକେ ଟେନସନ ସିଚୁଏସନ ପାଇଁ କରିପାରୁନି। ସବୁ ତ ଆପଣମାନେ ଜାଣିଛନ୍ତି, ସବୁ କିଛି ସେୟାର କରିସାରିଲିଣି, ଆଉ ବାକି କଣ ଅଛି ଯେ ମୁଁ ଆଉ ସେୟାର କରିବା ପାଇଁ? ତ ଆଜିର ଭିଡିଓ ଦେଖିଲେ ଫ୍ରେଣ୍ଡସ୍, ଚ୍ୟାଲେଞ୍ଜ ଭିଡିଓ ଗୋଟେ ଥିଲା ମାମୁଁଙ୍କ ପୁଅ ସାଙ୍ଗରେ, ବଣ୍ଟି ସାଙ୍ଗରେ। ଆଉ କଣ ତ ଆଜି ବାର ନଥିଲା, ଶନିବାର ଥିଲା, କଣ ନନଭେଜ ବି ହେଇପାରିବନି। ଇଏ ଟିକେ ନନଭେଜ ପ୍ୟାରା, ଟିକେ ଚିକେନ ମଟନ ଟିକେ ହେଲେ ଆଉ ଟିକେ ଭାତ ଥାଳିଟା ପୁରା ଏକାଥରେ ଉଠିଯିବ। ଆମ ଘରେ ଆଜି ଶନିବାର ହବନି, ତ ଇଏ ଫୋନ କରିକି ବି ଆସିନି, ଆଉ ସାଧା ଭାବରେ ହେଇଲା। କଣ କରିବୁ, ଗୋଟେ ପନିର କରିଦେଲୁ, ଚିଲି ପନିର ବି ବଢିଆ ବି ହେଇଥିଲା ଚିଲି ପନିରଟା।
ବହୁତ ଭଲ ହେଇଥିଲା କିନ୍ତୁ। ବେଷ୍ଟ।
ତ ଆପଣମାନଙ୍କୁ ଆଜିର ଭିଡିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ଅଛନ୍ତି ଟିକେ ସବସ୍କ୍ରାଇବ କରି ଖାଲି ବେଲରେ ଟିଙ୍ଗ ଟିଙ୍ଗ କରିଦେବେ। ତ ଫ୍ରେଣ୍ଡସ୍, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।